ନମସ୍କାର। ଆପଣମାନେ ତ ମୋତେ କେହି ଚିହ୍ନି ନଥିବେ। ଯଦି ମୋତେ ଚିହ୍ନିବାକୁ ଯାଉଛନ୍ତି, ତାହେଲେ ଏ ଭିଡ଼ିଓଟାକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାପ ପୁଅର କାହାଣୀ। ପୁଅ କହିଲା ବାପାକୁ, ବାପା, ସେଠି ମୀନା ବଜାର ପଡ଼ିଛି, କିନ୍ତୁ ଆମେ ଚାଲ ଯିବା ଟିକେ, ତମର ମୋର ବୁଲିକିରି ଆସିବା। ନା, ଆରେ ପୁଅ, ମୋ ପାଖରେ ତ ପଇସା ପତ୍ର ନାହିଁ, କାହିଁକି ଆମେ ସେଠିକି ଯିବା? ଆମେ ଯିବାନି। ପୁଅ ଏକା ଜିଦ୍ କଲା, ବାପା, ମୁଁ ମୀନା ବଜାର ଯିବି। କିନ୍ତୁ ନା, ତୁ ଯଦି ଯିବୁ ମୀନା ବଜାର, କୌଣସି ଜିନିଷ କିଣିବୁ, ମୋ ପାଖେ ପଇସା ପତ୍ର ନାହିଁ। ପୁଅ ହଁ କହିକିରି ମୀନା ବଜାର ଗଲେ। ମୀନା ବଜାର ଗଲା ପରେ ପୁଅ କହିଲା, ବାପା, ମୁଁ ଏ ଖେଳଣାଟା ନିଅନ୍ତି। ନା ରେ ପୁଅ, ମୋ ପାଖରେ ତ ପଇସା ନାହିଁ, କାହିଁ ତୁ ସେ ଖେଳଣା ମାଗୁଛୁ? ମୁଁ ଦେଇପାରିବିନି। ପୁଅ କାନ୍ଦିଛି। ପୁଅ ପୁଣି ସେଥିରୁ ଗଲା, କହିଲା, ବାପା, ମୁଁ ସେଠି ଖାଇବି, ଗୁପଚୁପ ଖାଇବି, ମୁଁ ସେଠି ଦହିବରା ଖାଇବି। ନା ବାପା, ମୋ ପାଖରେ ପଇସା ନାହିଁ, କ'ଣ ଖାଇବୁ? ଘରକୁ ଗଲେ କ'ଣ ଯୋଡ଼େ ଖାଇଦେବୁନି? କିନ୍ତୁ ସିଏ କହିଲା ଯେ ନାଇଁ, ମୋ ପାଖରେ ପଇସା ନାହିଁ, ମୁଁ ଆଉ ତୋତେ ଦେଇପାରିବିନି। ପୁଣି ସେ ଗଲା, କହିଲା, ବାପା, ମୋତେ କିଛି ଦେଲନି। ସେଠି ରାମଦୋଳି ବୁଲୁଛି। ରାମଦୋଳି ପାଖକୁ ଯାଇ କହିଲା, ବାପା, ମୁଁ ସେ ଦୋଳିରେ ଟିକେ ବସିବି। ନା ରେ ପୁଅ, ମୋ ପାଖରେ ତ ପଇସା ନାହିଁ, ତୋତେ ମୁଁ କେତେ ବୁଝେଇବି? ସେତିକି ବେଳେ ପୁଅ ତାର କାନ୍ଦିଲା। ଯେତେବେଳେ ଅଜସ୍ର କାନ୍ଦିଛି ପୁଅ, ସେତିକି ବାପା ସେତିକି ବେଳେ ପଛୁଆ ପଳେଇକିରି ଲୁଚି ଯାଇଛି, ବାପା ହଜି ଯାଇଛି। ପୁଅ ଯେତେବେଳେ କାନ୍ଦିଛି, ପୁଅ ଯେତେବେଳେ କାନ୍ଦିଲା ଭୋ ହେଇକିରି, ଯେଉଁମାନଙ୍କଠୁ ଖେଳଣା କିଣିବ ବୋଲି ବାପାକୁ କହୁଥିଲା, ସେ ଖେଳଣା ଦୋକାନୀ, ସେ ଦହିବରା ଗୁପଚୁପ ବାଲା, ସେ ସମସ୍ତେ ଆସି ପଚାରିଲେ, ଆରେ ପୁଅ, ତୁ କାହିଁ କାନ୍ଦୁଛୁ? ନା କ'ଣ କାନ୍ଦୁଛୁ, ଖାଇବୁ ନଉନି, ଏବେ ଖେଳଣାଟା ନେ। ନା ନା, ମୋର ଏ ଖେଳଣା ଦରକାର ହେବନି। ନା ଆରେ, ସେ ଗୁପଚୁପ ବାଲା ପଚାରେ, ବାପା, ତୁ ଗୁପଚୁପ କବି କାନ୍ଦୁଥିଲୁ, ନେ ଗୁପଚୁପ ନେ, ଖାଉନୁ। ନା ନା, ମୁଁ ଗୁପଚୁପ ଖାଇବିନି, ମୁଁ ଦହିବରା ଖାଇବିନି, ମୁଁ କୌଣସି ଜିନିଷ କିଣିବିନି। ନା ତୁ କ'ଣ ପାଇଁ କାହିଁ କାନ୍ଦୁଛୁ? ନା ମୋର ବାପା ଦରକାର, ଯେଉଁ ବାପା ମୋତେ ସାଥିରେ ଆଣିଥିଲା ସେ ବାପାଟି ଦରକାର, ମୋର ଆଉ କିଛି ଦରକାର ନାହିଁ, କିନ୍ତୁ ମୁଁ ବାପାକୁ ଖୋଜୁଛି, ବାପାକୁ ପାଉନି। ତ କଥାଟା ଜଣାପଡ଼ିଲା ଯେ କିନ୍ତୁ ଆମ ବାପା ଯଦି ପାଖରେ ଅଛି, କିନ୍ତୁ ଆମେ ଦୁନିଆ ଜିତିବା। କିନ୍ତୁ ବାପା ମା ଯଦି ନାହାନ୍ତି, ତାହେଲେ ଆମେ କିଛି କରିପାରିବାନି। ଆପଣମାନେ ଶିଖନ୍ତୁ, କିନ୍ତୁ ବାପା ମାଆଙ୍କୁ କେବେ ହତାଦର ଆମେ କରିବା ନାହିଁ। ବାପା ମା ହିଁ ସ୍ୱୟଂ ନାରାୟଣ ଆମ ପାଇଁ, ସିଏ ଥିଲେ ଆମେ ଜଗତ ଜିତା ଜିତିବା। ଆପଣ ଟିକେ ଶିଖନ୍ତୁ, ବାପା ମାଆଙ୍କୁ କେବେ ହତାଦର କରନ୍ତୁ ନାହିଁ।
ମଉସା, ତମେ ତ ସବୁ କଥା ବୁଝେଇ ବାଝେଇକିରି କହିଲ।
ହଁ। କହିଲି।
ଯେ ତମ ନାଁଟା ତ କାହିଁ କହିଲନି?
ମୋ ନାଁ କହିବା ପୂର୍ବରୁ ତମେ ବଡ଼ ବାବୁ କମିଡି ବାହାରି କରିଦେଲେ, ବଡ଼ ବାବୁ କମିଡି ବାହାରି ପଡ଼ିବ। ତା ଦେହରେ ଛୋଟ ବଡ଼ କରି ଏମିତି ଆମେ କମିଡି କରିଛୁ। କିନ୍ତୁ ମୋ ନାଁ ହେଉଛି ଗୌରାଙ୍ଗ ମହାପାତ୍ର। କିନ୍ତୁ ୟାକୁ ଏ ଚ୍ୟାନେଲରେ ଦେଖନ୍ତୁ, କିଛି ସବସ୍କ୍ରାଇବ୍ ବି କରନ୍ତୁ।
ତ ଭାଇମାନେ ସମସ୍ତେ ଶୁଣିଲ, ଗୌରାଙ୍ଗ ମହାପାତ୍ରଙ୍କ ତରଫରୁ ଗୋଟେ ବହୁତ ବଡ଼ ଛୋଟିଆ ଭିଡ଼ିଓଟେ ଥିଲା। ତ ଆମେ ଆଶା କରିବୁ ଯେ ଆପଣମାନେ ଆମକୁ ସବସ୍କ୍ରାଇବ୍ କରିବେ। ଆଉ ଏତିକି କହିକି ମୁଁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି।